ବିଦ୍ୟାଳୟରେ ରାଗିଂକୁ ନେଇ ବଡ଼ ବିବାଦ। ବରିଷ୍ଠ ଛାତ୍ରଙ୍କ ମାଡ଼ରେ କନିଷ୍ଠ ଗୁରୁତର। ବିଦ୍ୟାଳୟରେ ସୃଷ୍ଟି ହେଲା ଉତ୍ତେଜନା ପରିସ୍ଥିତି। ପୁଲିସ ଓ ମଙ୍ଗଳ ବିଭାଗର ଅଧିକାରୀ ପହଞ୍ଚି ଆରମ୍ଭ କଲେ ତଦନ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ରିଭଲକଣା ଆବାସିକ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଛାତ୍ରମାନେ କନିଷ୍ଠ ଛାତ୍ରଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଘଟଣା ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଆଜି କନିଷ୍ଠ ଛାତ୍ରଙ୍କ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବଦଳି ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଛାତ୍ରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପରିସ୍ଥିତିକୁ ଦେଖି ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ଓ ଅନ୍ୟ ଅଧିକାରୀମାନେ ବିଦ୍ୟାଳୟରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ପରେ ଦଶମ ଶ୍ରେଣୀର କିଛି ଛାତ୍ର ବିଦ୍ୟାଳୟ ଛାଡ଼ି ନିକଟସ୍ଥ ପାହାଡ଼କୁ ଚାଲିଯାଇଥିବା ଜଣାପଡ଼ିଛି। ପରେ ଦଶମ ଶ୍ରେଣୀର କିଛି ଛାତ୍ର କନିଷ୍ଠମାନଙ୍କୁ ନିୟମିତ ମାଡ଼ ମାରିବା ସହ ସେମାନଙ୍କ ଦ୍ୱାରା ଲୁଗାପଟା ସଫା କରାଇବା ଏବଂ ଅନ୍ୟାନ୍ୟ କାମ କରାଉଥିବା ଅଭିଯୋଗ ହୋଇଛି।
ବଡ଼ ପିଲା ଯେହେତୁ ସେମାନଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁ ସାନ ପିଲାକୁ କୁହନ୍ତି, କିନ୍ତୁ ଟିକେ ଅନଡିସିପ୍ଲିନ୍ ଯଦି ହୁଅନ୍ତି ସେ ବଡ଼ ପିଲା ଏଭଳିଆ କରୁଛନ୍ତି ବୋଲି ଶୁଣିଲୁ।
ସାର୍, ଏମିତି ଗାଈ ଗୋରୁକୁ ପିଟିଲା ଭଳିଆ ପିଟିବେ କି?
ଆମେ ଦୁଃଖିତ, ସେଥିପାଇଁ ଆମେ ମର୍ମାହତ। ଆଉ ଏଇଭଳିଆ ଆଗାମୀ ଦିନରେ ନ ହେବ ଯେମିତି, ତା ପାଇଁ ବୋଲିକି ଆମେ ବହୁତ ଚେଷ୍ଟିତ।
ସାର୍, ଆପଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସେ ଆପଣଙ୍କୁ?
ବର୍ତ୍ତମାନ ରେଷ୍ଟିକେଟ୍, ଯେଉଁ ପିଲା ମାରିଛି ସେ ପିଲାକୁ ରେଷ୍ଟିକେଟ୍ କରୁଛୁ ଆଉ ତାଙ୍କ ନାଁରେ ଏଫଆଇଆର୍ ଦେଉଛୁ।
କେବେ ରେଷ୍ଟ୍ରିକ୍ଟ କଲେ ସାର୍?
ଆଜି ରେଷ୍ଟିକେଟ୍ ହେଇଯାଇଛି ଅଲରେଡ଼ି।
ଏହାସହ ଗତକାଲି ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦଶମ ଶ୍ରେଣୀର ଛାତ୍ରମାନେ ନବମ ଶ୍ରେଣୀର ପ୍ରାୟ 20ରୁ ଅଧିକ ଛାତ୍ରଙ୍କୁ ନଡ଼ିଆ ବାହୁଙ୍ଗା ଓ ବାଡ଼ିରେ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ମାଡ଼ ମାରୁଥିବାର ଦେଖାଯାଇଥିଲା। ଏହି ଘଟଣା ରବିବାର ରାତିରେ ହୋଇଥିବା ବେଳେ ପରେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୂଚନା ଅନୁଯାୟୀ, ନବମ ଶ୍ରେଣୀର କିଛି ଛାତ୍ର ବରିଷ୍ଠ ଛାତ୍ରଙ୍କ ବିରୁଦ୍ଧରେ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ଶିକ୍ଷକ ସମ୍ପୃକ୍ତ ଛାତ୍ରଙ୍କୁ ତାଗିଦ କରିବା ପରେ ସେମାନେ ପ୍ରତିଶୋଧ ନେବାକୁ ଯାଇ ନବମ ଶ୍ରେଣୀର ଛାତ୍ରଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା କୁହାଯାଉଛି। ଘଟଣାର ଖବର ପାଇ କୋଲନରା ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ପୁଲିସ ଟିମ୍ ତଦନ୍ତ ପାଇଁ ପହଞ୍ଚିଥିବା ବେଳେ 7 ଜଣ ଛାତ୍ର ବିଦ୍ୟାଳୟ ଛାଡ଼ି ପଳାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ 4 ଜଣ ଛାତ୍ର ଫେରିଥିବା ବେଳେ ଏବେ ମଧ୍ୟ 3 ଜଣ ନିଖୋଜ ରହିଛନ୍ତି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆବାସିକ ବିଦ୍ୟାଳୟଗୁଡ଼ିକରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ମଙ୍ଗଳ ବିଭାଗର ତଦାରଖ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।